ଭାଇ ଆମର ସପ୍ତାହକୁ 7,000, 8,000 ଏମିତି କିଛି କରୁଛନ୍ତି। ନାଗାଲାଣ୍ଡ।
ନାଗାଲାଣ୍ଡ, ନାଗାଲାଣ୍ଡ।
अरे बाप रे, हमारा नागालैंड ଜଣେ ଭାଇ ଅଛନ୍ତି। ये जो हिंदी में नमस्ते बोलता है, तुम्हारा नागालैंड में क्या बोलते हैं उसको?
ମୁଁ କିଛି କହିବି?
ହଁ, କହିପାର। ଷ୍ଟ୍ରଗଲ୍ କରୁଛନ୍ତି କି ଗାଁରେ ଅଛନ୍ତି, ଚାହୁଁଛନ୍ତି କି ବାପା ମା ଗୋଟେ ଖୁସି ରଖିବା ପାଇଁ, କହିପାର, କିଛି ନାହିଁ, କୁହ।
ଆଗରୁ ମୁଁ ବାହାରେ କାମ କରୁଥିଲି, 6 ମାସରେ ଆମକୁ 60, 30,000 ଥିଲା।
ଛଅ ମାନେ?
6 ମାସରେ 30,000।
6 ମାସେ 30,000 ଟଙ୍କା ଦଉଥିଲା।
ଭାଟିରେ କାମ କରୁଥିଲା ବୋଲି।
ଇଟା ଭାଟିରେ କାମ କରୁଥିଲ?
ହଁ, ଏଟା ବାଟିରେ।
ଇଟା ଭାଟିରେ, ହଁ।
ଏବେ ହପ୍ତାହକୁ 10,000 ଆସିଯାଉଛି, 10, 8,000 ଆସିଯାଉଛି, କେବଳ ଭାଇଙ୍କ ପାଇଁ। ଭାଇକୁ ଏମିତି ସପୋର୍ଟ କର, ଲାଇକ୍ କର और ସବସ୍କ୍ରାଇବ କର ଭାଇକୁ।
नमस्ते हम बोलते हैं ना, नमस्ते जी, नमस्ते सर, ऐसा बोलते हैं ना? क्या बोलते हैं? और एक बार बोल दो।
Nagamese या Sema dialogue.
Naga Nagamese.
ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣଙ୍କୁ ଯେମିତି କହିଥିଲି କି ଡେଲି 1000 ଟଙ୍କା କରିବା ପାଇଁ, ତ ମୋର କୋସିସ ଚାଲିଛି 1000 ଟଙ୍କା କରିବା ପାଇଁ। ଯେହେତୁ ମୁଁ କାମ କରୁଛି 15-16 ଘଣ୍ଟା, 14 ଘଣ୍ଟା କାମ କରିକି, ଭିଡ଼ିଓ ବନେଇକି, ଏଡ଼ିଟିଂ କରିକି ଶୋଇଲା ବେଳକୁ ମୋତେ ରାତି ପାଖରେ ବହୁତ ଲେଟ୍ ହେଇଯାଉଛି। ସକାଳୁ ଉଠି ପାରୁନି, ତଥାପି ଭିଡ଼ିଓ ବି ଅଧା ରହିଯାଉଛି, ଯେଉଁଥିପାଇଁ କି ମୋତେ ସକାଳୁ ଏଡ଼ିଟିଂ କରିବାକୁ ପଡ଼ୁଛି। ଆଉ ସେଇଥିପାଇଁ ଟିକେ କାମକୁ ଠିକ୍ସେ ଯାଇପାରୁନି। ଆଉ ଏବେ ହେଇଗଲାଣି ଟାଇମ୍ 2ଟା। ଆମେ 2ଟାରୁ କାମକୁ ବାହାରିବା ଆଉ ଦେଖିବା ଆଜିର ଇନକମ୍ କେତେ କ'ଣ ହେଉଛି। ଆଉ ମୁଁ ଟ୍ରାଏ କରୁଛି ରାତି 12ଟା ହଉ, 1 ହଉ, ଯାହା ବି ହଉ, ମୋତେ ଅଫର୍ଟା ଭଲସେ ନେବାର ଅଛି। ଆଉ ଏଇ ସପ୍ତାହରେ ଦେଖିବା କେତେ ଟଙ୍କା କ'ଣ ଇନକମ୍ ହେଇପାରୁଛି। ତ ଭିଡ଼ିଓଟାକୁ ଆପଣମାନେ ଫୁଲ୍ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯେମିତି କହିଥିଲି କି ଗାଁକୁ ଯିବା ପର୍ଯ୍ୟନ୍ତ ଟିକେ ଭଲସେ ପଇସା ଇନକମ୍ କରିବା ଆଉ କାମ ମଧ୍ୟ କରିବା। ପାଖାପାଖି ଖାଇନି, 2ଟା ଟାଇମ୍ ହେଲାଣି। ଖାଇକି ଆମେ ବାହାରିବା ଡ୍ୟୁଟିକୁ ଆଉ ଦେଖିବା କେତେ କ'ଣ ଇନକମ୍ ହେଉଛି। ତ ଏବେ ଆମେ ଟିକେ ଖାଇବାକୁ ଆସିଲେ, ସମସ୍ତେ ଖାଉଛନ୍ତି, ଆମେ ବି ଖାଇବା। ଆଉ ତ ଆଜିର ଆମର ଖାଇବା ଆସିଗଲା। ଏ କ'ଣ ସବୁ ପକେଇଛନ୍ତି? ଆମର ତ ଓଡ଼ିଶା ଭଳିଆ ନୁହଁ ଏଠି। ଚାଲ ଭାଇ, ଏଇଟା ହେଉଛି ରସମ। ରସମ ଯେଉଁମାନେ ଥିବେ ସେମାନେ ଜାଣିଥିବେ। ଆଉ ସମସ୍ତେ ଖାଉଛନ୍ତି, ଦେଖନ୍ତୁ। ତ ଏବେ ଆମର ଖିଆପିଆ ସରିଲା ଆଉ ଏବେ ଆମେ ବାହାରିଲେ କାମକୁ। କାମକୁ ଯିବିନି, ଆମର ପାଖାପାଖି ଦୁଇ ଜଣ ଭାଇ ଅଛନ୍ତି। ଆଉ ପାଖାପାଖି ଏବେ ପରଦିନଠୁ ଆସିଲେଣି ଆଉ ମୋ ପାଇଁ ସେମାନେ ୱେଟ୍ କରିଛନ୍ତି। ତ ଫାଷ୍ଟ ସେମାନଙ୍କୁ ଗାଡ଼ି ଗୋଟେ ଗୋଟେ ଦେବି। ତାପରେ ଜଣଙ୍କର ଆଇଡ଼ି ଅଛି, ଜଣେ ଭୁବନେଶ୍ୱରରେ କରୁଥିଲେ, ସିଏ ଏବେ ଜୋନ୍ ଚେଞ୍ଜ କରିବେ, ତାଙ୍କର କେବଳ ଗାଡ଼ି ଦରକାର, ତାଙ୍କୁ ଗାଡ଼ି ଦେଇଦେବି। ଆଉ ଜଣେ ଭାଇ ଆସିଛନ୍ତି, ତାଙ୍କର ଆଇଡ଼ି ବନା ହେବ, ୱିଥ୍ ଗାଡ଼ି ବି ଦିଆହେବ। ତ ମୁଁ ଭାବୁଛି ତାଙ୍କୁ ଏବେ ଡକେଇ ଦେବି ଫୋନ୍ କରିକି କି ଭାଇ ଏଠିକି ଆସ ହେରି। ଏଠିକି ଆସିଲା ପରେ ତାଙ୍କୁ ମୁଁ ଗାଡ଼ି ଦେଇଦେବି। ଏବେ ପାଖାପାଖି ଟାଇମ୍ ହେଇଗଲାଣି, ଦେଖନ୍ତୁ, 2ଟା ହେଲାଣି ଭାଇ, 2ଟା ହେବ ଆସିକି। ତ ଆଜିର ଫାଷ୍ଟ ଅର୍ଡ଼ର ଆସିଯାଇଛି। ଏବେ ଆମେ ଯାଉଛେ ଖାଇବା ଦେବା ପାଇଁ। ଏଇଠି ଅଛି ଖାଇବା ଦେବା ପାଇଁ ଲିଫ୍ଟ ଖୋଲିଲା। ତାଙ୍କର ଅଛି ସେକେଣ୍ଡ ଫ୍ଲୋର୍, S8। Second floor ଆମେ ଦବେଇ ଦେଇଛେ ଆଉ S8। ଆଉ ଆମର ଜଣେ ଭାଇ ଥିଲେ, ଆଉ ଭିଡ଼ିଓ କେମିତି ବନଉଛି ଦେଖିପାରୁଥିବେ। ଆମର ଜଣେ ଭାଇ ଥିଲେ, ସିଆଡ଼େ ମୁଁ ପଳେଇଥିଲି। ଆଉ ପାଖାପାଖି ଗୋଟେ ଘଣ୍ଟା ଲେଟ୍ ହେଇଗଲାଣି ଭାଇ, 2:58 ହେଇଗଲାଣି, 58 ମିନିଟ୍ ଲେଟ୍ ହେଇଗଲାଣି ଏଇ ଅର୍ଡ଼ରଟାରେ। ତ କିଛି କଥା ନାହିଁ, ଚାଲ ଖାଇବାଟା ଦେଇଦେବା, ଦେଖିବା କେତେ ଟଙ୍କା ମିଳୁଛି ମୋତେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ତ ଚାଲ ଆଜିର ଫାଷ୍ଟ ଅର୍ଡ଼ରଟାକୁ ଡେଲିଭରି କରିବା, ଦେଖିବା କେତେ ଟାଇମ୍ ଲାଗୁଛି। ଏଇଟା ଡିଲେ ଆସିଥିବ ଅର୍ଡ଼ର ନିହାତି ମୋର, କାହିଁକିନା ବହୁତ ସମୟ। ଦେଖନ୍ତୁ, ଅର୍ଡ଼ର ଡିଲେଟ୍ ଲେଖା ଆସୁଛି ନା, 42 ଟଙ୍କା ମିଳିଛି 55 ମିନିଟ୍ରେ। ଭାଇ, କ'ଣ କରିବା, ଲେଟ୍ ହେଇଗଲା। ଆଉ ଆମର କ୍ୟାମେରା ଆଇଫୋନ୍। ଆଉ ମୋର କ୍ୟାମେରା କେମିତି ଆସୁଛି ଟିକେ ମୋତେ କମେଣ୍ଟ କରି ତ ଜଣେଇବେ। ଆଉ ଆଜିର ଆମର ଇନକମ୍ କେତେ ଟଙ୍କା ହେଲା, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇଗୁଡ଼ା ସବୁ ଏମିତି ଆପାର୍ଟମେଣ୍ଟ ମାନଙ୍କରେ ଆମେ ଯାଉ ଆଉ ବହୁତ ସାରା ଭଲ ଭଲ କାର୍ ମଧ୍ୟ ଦେଖୁ। ଏ ଗୋଟେ BMW ଛିଡ଼ା ହେଇଛି। ଏଇଟା ହର୍ନେଟ୍ ଜାଣିଛି, ଏଇଟା ତ ଜାଣିଛି, ୟୁନିକର୍ନ ଜାଣିଛି, ଏଇଟା ଆକ୍ଟିଭା ଜାଣିଛି। ଆଉ ବେଶୀ କିଛି ବଡ଼ ବଡ଼ ଦାମିକିଆ ଗାଡ଼ି ଗୁଡ଼ାକର ନାଁ ଏତେ ଜାଣିନି। ଚାଲ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଠି ଆମର ସବୁ ଭାଇମାନେ କାମ କରୁଛନ୍ତି। ମୋତେ ଯାହା ଲାଗୁଛି ମୁଁ ଚାଇନା ଫାଇନାକୁ ପଳେଇ ଯାଇଛି ବୋଲି ବୋଧେ। ଓ हाँ, बढ़िया बढ़िया है। और एक बार कर दो, अच्छा से करो। अरे वाह! अंदर अंदर सिक्स पैक है। अरे बाप रे! कहाँ का हो सब? आसाम, नागालैंड।
नागालैंड, नागालैंड।
कब से हो इधर?
इधर में 1 ईयर हो गया।
1 ईयर हो गया।
1 year and 2 month.
Hindi आता है ना? नहीं आता है?
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
हाँ, 1.5 साल हो गया। तो हिंदी अच्छे से बोलते हो ना, फिर क्या दिक्कत है?
हिंदी नहीं पता, नहीं मालूम।
तुमसे ना हो पाएगा।
ए, झूठ बोलते हो। सब सब नागालैंड का है?
हाँ, सब नागालैंड।
अरे बाप रे, अच्छा।
नागालैंड लोग इधर में स्टक हो गया।
हाँ, सैलरी सही रहता है?
हाँ?
सैलरी सही रहता है?
सैलरी?
सही रहता है।
हाँ।
बढ़िया बढ़िया। पूरा है ना और कोई है दूसरा स्टेट वाला?
और भी बहुत है नागालैंड का।
नागालैंड बहुत है।
ये भी नागालैंड है।
सभी सभी एक जगह में रुका है। हाँ, एक गांव का है कि दूसरा दूसरा जगह में?
हाँ?
एक जगह में है, दूसरा दूसरा?
दूसरा दूसरा।
दूसरा दूसरा है ना, सही है। चलो भाई, हाय कर दो, हमारा यूट्यूब चैनल पे जाओगे। हमारा नागालैंड ଜଣେ ଭାଇ ଅଛନ୍ତି। ये जो हिंदी में नमस्ते बोलता है, तुम्हारा नागालैंड में क्या बोलते हैं उसको? नमस्ते हम बोलते हैं ना, नमस्ते जी, नमस्ते सर, ऐसा बोलते हैं ना। और नमस्ते को क्या बोलते हैं तुम्हारा लैंग्वेज में?
नागामीज ना सेमा डायलॉग में।
क्या बोलते हैं? और एक बार बोल दो।
नागामीज या सेमा डायलॉग।
नागा नागामीस। उसके बाद?
असम का।
आसाम का थोड़ा मिक्स रहता है।
थोड़ा
हाँ, क्या बोलते हैं नमस्कार को?
इसलिए नागा और मिस तो आसामीस है ना, मिस तो नागामीस।
नागामिस।
नागा और आसाम को
मिला के होता है। ठीक है, ठीक है। और नमस्कार को क्या बोलता है? नागामिस।
वो तो पता नहीं, वो तो पता नहीं।
ये सब क्या देखना पड़ रहा है? अच्छा है मैं अंधा हूँ।
वो तो पता नहीं।
अरे झूठ बोल रहा है, ये झूठ बोल रहा है।
सब एक ही है।
नमस्कार।
नागामीज और हिंदी ना नमस्कार सब एक ही है।
सबको नमस्कार सेम है ना?
हाँ।
हाँ, सही है, सही है। ऐसा ही रहना चाहिए। हाँ, किधर भी जाओ नमस्कार बोलते बोलेगा। हाँ?
नागामीस में किनिका से।
किल्ली।
नहीं।
से।
अरे।
How are you?
अरे, मेरा मुंह में नहीं जाता है तुम्हारा बात। ठीक है भाई। हाँ, ଚାଲ। ଆମର ସବୁ ନାଗାଲାଣ୍ଡର ଭାଇମାନେ ଦେଖା ହେଲେ ବା। ବହୁତ ସାରା ପିଲା ଆମର ନାଗାଲାଣ୍ଡରୁ ଅଛନ୍ତି ବା, ମାନେ କାମ କରିବାକୁ ଆସୁଛନ୍ତି। ଆମେ ଯେମିତି ଓଡ଼ିଶାରୁ ଆସିଛେ, ସେମାନେ ସେମିତି ଅଲଗା ଷ୍ଟେଟ୍ରୁ ଆସିଛନ୍ତି ନାଗାଲାଣ୍ଡରୁ, ଆଉ କାମ ବି କରୁଛନ୍ତି। ତ ମୁଁ ଟ୍ରାଏ କଲି ନମସ୍କାରକୁ କ'ଣ କହନ୍ତି, ସେ କହୁଛି ନମସ୍କାର, ସେଠି ବି ନମସ୍କାର କୁହନ୍ତି। ଆସାମ ଆଉ ନାଗାଲାଣ୍ଡରେ ତାଙ୍କର ନାଗା ଭାଷା ବୋଧ ଅଛି, ସେଇଟା ମିକ୍ସ କରି କୁହନ୍ତି। ତ ଚାଲନ୍ତୁ ଯିବା, ଆଜିର ଆମେ ଅର୍ଡ଼ର ବି ଡେଲିଭରି କରିବା। ସେ ଭିତରେ ଆମେ ଚାଲିଛେ କୁଆଡ଼ୁ କୁଆଡ଼ୁ ସବୁ ବାଙ୍ଗାଲୋରକୁ ଆସିକି ଲୋକ ଅଛନ୍ତି ଭାଇ, କାମ ବି କରୁଛନ୍ତି। ସେଠି ଆମର ବି ଜଣେ ଭାଇ ବି କାମକୁ ଗଲେଣି, କାମ ବି କରୁଛନ୍ତି। ସମସ୍ତେ କାମ କରୁଛନ୍ତି ୟାର, ନିଜ ନିଜ ଯାହାକୁ ଯେଉଁ ଲାଇନ୍ରେ ଯିଏ ସୁଟେବଲ୍ ଲାଗିଲା ସେ ଲାଇନ୍ରେ କାମ କରୁଛନ୍ତି। ଯେମିତି ହୋଟେଲ ଲାଇନ୍ରେ ସେମାନେ କାମ କରୁଛନ୍ତି, ଆମେ ଏମିତି ଜୋମାଟୋ ଡେଲିଭରି କାମ କରୁଛୁ, ସେମିତି ସମସ୍ତେ ଅଲଗା ଅଲଗା ଲାଇନ୍ରେ କାମ କରୁଛନ୍ତି। ଏବେ ଆମର ଜଣେ ଭାଇ ଅଛନ୍ତି, ଆଉ ଏଇ ଭାଇ ଆମରି ଚ୍ୟାନେଲରେ ଆସିଥିଲେ। ମୁଁ ଦୁଇ ତିନିଟା ଭିଡ଼ିଓ ବନେଇ ସାରିଲିଣି। ତ ଭାଇ ଆମର ହଁ, ଗାଡ଼ିର।
ସେ ଯୋଉ ଗାଡ଼ିର।
ଆଉ ଏଠି ତ ବସିକି ଆମ ଅର୍ଡ଼ର ତ ରେଡ଼ି ହେଇନି, ବସିଛେ ଦି ଭାଇ ଭଳିଆ। ଆଉ କେମିତି କ'ଣ କାମ ଚାଲିଛି?
କାମ ଭଲ ଚାଲିଛି ଆଉ।
ଭଲ ଚାଲିଛି। ଖିଆ ପିଆ ସରିଛି ତ? ଆଉ କେତେ କ'ଣ କରୁଛ ମାସକୁ ଏବେ?
ନା, ହପ୍ତା କହୁଛି 7-8 ହଜାର ହେଉଛି।
ସପ୍ତାହକୁ 7,000 ହେଉଛି?
7-8 ହଜାର ହେଉଛି।
7-8 ହଜାର ହେଉଛି ଆଉ।
ହୋଟେଲରେ ଛୁଟି ନେଇକି।
ଛୁଟି ନେଇକି। ଆଉ ଚାଲ, ଭାଇ ଆମର ସପ୍ତାହକୁ 7,000 8,000 ଏମିତି କିଛି କରୁଛନ୍ତି। କେତେ ଘରକୁ, ଘର ତ ଫ୍ୟାମିଲି ନେଇଯାଇଛ ବୋଧେ ଏଠି। ଫାଷ୍ଟ ଭାଇ ଆମର ପିଜିକୁ ଆସିଥିଲେ, ତାଙ୍କୁ ନେଇକି ମୁଁ ଛାଡ଼ିଥିଲି। କେତେ ଦିନ ତ ଏବେ ହେଇଯିବଣି? 8 ମାସ ନା ବର୍ଷେ?
ବର୍ଷ ତ ଭିତରେ ହବ।
ବର୍ଷେ ଭିତରେ ହେବ ଆଉ 8-9 ମାସ ହେବ ଭାଇ ଆମ ଚ୍ୟାନେଲରେ ଆସିଥିଲେ, ଆଉ ଏବେ ବି କାମ କରୁଛନ୍ତି। ଆମେ ଦୁଇ ଭାଇ ଭଳିଆ ବସିଛୁ। ଆଉ ଭାଇ ଟିକେ ଅଧିକ କଳା, ମୁଁ ଆଉ ତାଙ୍କଠୁ ଆଉ ଟିକେ କଳା, ଆଉ ସେ ସେମ୍ କଲର୍। ଆଉ ତ ଭାଇ ପ୍ରଥମେ ଆସିଥିଲେ ଏଠି ରହିବା ପାଇଁ, ତାପରେ ଏବେ ଫ୍ୟାମିଲିକୁ ନେଇଯାଇଛ, ମାଆଙ୍କୁ ନା ବାପା ଅଛନ୍ତି?
ବାପା ଚାଲିଗଲେ।
ହଁ।
ମାସେ ହବ।
ମା ଅଛନ୍ତି, ମାଆଙ୍କୁ ନେଇକି ଅଛ। ଆଉ ମା ରୋଷେଇ କରି ନେଉଥିବେ ଆଉ।
ମା ରୋଷେଇ କରୁছে, କିଛି ନାହିଁ, ଘରେ ଅଛି।
ହଉ ଭାଇ, ସେତିକି ଲାଇଫ୍ ଦରକାର। ଯେଉଁମାନେ ବି ବହୁତ ଷ୍ଟ୍ରଗଲ୍ କରୁଛନ୍ତି କି ଗାଁରେ ଅଛନ୍ତି, ଚାହୁଁଛନ୍ତି କି ବାପା ମାଆ ଗୋଟେ ଖୁସି ରଖିବା ପାଇଁ, ବାହାରକୁ ପଳେଇ ଆସ, ଗୋଟେ ନେଇଯାଅ ରୁମ୍ ନାଇଁ କି, ନିଜେ କାମ କର। ମାଆକୁ ଯାହା ଖାଇବାର ଇଚ୍ଛା ଅଛି, ଯାହା ଦରକାର ଅଛି, ସବୁ କିଛି ଦିଅ ଭାଇ, ଦିଲ ଖୁସି ହେଇଯିବ ନାଇଁ କି? ସେତିକି ଦରକାର ଲାଇଫ୍ରେ, ଆଉ କିଛି ଦରକାର ନାହିଁ। ଆଁ? ତ ସେଇଭଳିଆ। ଆଉ ଚାଲ, କାମ ଭଲ ଚାଲିଛି ତ? ଆଉ ହଁ, ଭାଇ ଆସିଥିଲେ।
କାମ ଭଲ ଚାଲିଛି।
କୋଉଠି ଆଣ୍ଟି ତମ ଘର?
ନୂଆପଡ଼ା ଡିଷ୍ଟ୍ରିକ୍ଟ।
ନୂଆପଡ଼ା।
କଳାହାଣ୍ଡି ନୂଆପଡ଼ା।
ଭାଇଙ୍କର ଅର୍ଡ଼ର ରେଡ଼ି ହେଲା।
ଭାଇ, ପ୍ରଥମେ ଗାଡ଼ି ନେଇଥିଲି ନା।
ଗାଡ଼ି ନେଇଥିଲ, କ'ଣ ହେଲା?
ସେଥିରେ ବ୍ୟାଟେରୀ ମିଳିଲାନି ପୁରା, ଗୋଟେ ବେଳେ ତିନିଟା ବ୍ୟାଟେରୀ।
ଟୋଟାଲି ତା ଲିମିଟେଡ଼ କରିଥିଲେ ବ୍ୟାଟେରୀ?
ହଁ, ବ୍ୟାଟେରୀ ମିଳିଲା ଟୋଟାଲି ମତେ।
ମିଳିଲାନି?
ହଁ।
ଏ ଭାଇ, ମୁଁ ଜାଣିବାରେ ଇଲୁ ବେଷ୍ଟ। ହଁ, ଇଲିଠୁ ଖାଲି ପଇସା ଟିକେ ଅଧିକ ଅବଶ୍ୟ, କିନ୍ତୁ ସବୁ ଆଉ ଭଲ ନାଇଁ। ତ ଭାଇଙ୍କର ଅର୍ଡ଼ର ଆସିଲା, ମୋର ବି ଅର୍ଡ଼ର ଆସିଲା, ଏକା ସାଙ୍ଗରେ ଦୁଇ ଜଣଙ୍କର ଅର୍ଡ଼ର ଆସିଲା। ଚାଲିছে, ମିଶିକି କାମ କରୁଛେ ଆଉ। ପୁରା ବିନ୍ଦାସ ଆଉ।
ମୁଁ କିଛି କହିବି?
ହଁ, କହିପାର, କହିପାର, କିଛି ଇଏ ନାହିଁ, କୁହ।
ଆଗରୁ ମୁଁ ବାହାରେ କାମ କରୁଥିଲି, 6 ମାସରେ ଆମକୁ 60 30,000 ଥିଲା।
ଛଅ ମାନେ?
6 ମାସରେ 30,000।
6 ମାସେ 30,000 ଟଙ୍କା ଦଉଥିଲା?
ଭାଟିରେ କାମ କରୁଥିଲା ବୋଲି।
ଇଟା ଭାଟିରେ କାମ କରୁଥିଲ?
ହଁ, ଏଟା ବାଟିରେ।
ଇଟା ଭାଟିରେ, ହଁ।
ଏବେ ହପ୍ତାହକୁ 10,000 ଆସିଯାଉଛି, 10 8,000 ଆସିଯାଉଛି। କେବଳ ଭାଇଙ୍କ ପାଇଁ।
ହଁ, ଏବେ କେତେ?
ଭାଇକୁ ଏମିତି ସପୋର୍ଟ କର, ଲାଇକ୍ କର और ସବସ୍କ୍ରାଇବ କର ଭାଇକୁ।
ଆରେ ଭାଇ, ତ ଭାଇ ଆମର ଆସିଥିଲେ ଆମ ଚ୍ୟାନେଲରେ, ଭାଇ କାମ କରୁଛନ୍ତି ଆଉ ଭଲ ପଇସା ବି କରୁଛ ଆଁ?
ତାହେଲେ ମାସକୁ ହେଇଯିବ 30,000 ଖଣ୍ଡେ।
ମାସ, ଏଇ ମାସ କେତେ କରୁଛ?
ଏ ମାସେ।
ଏବେ ତ ଆରମ୍ଭ ହେଲା, ଗଲା ମାସ କେତେ ହେଇଥିଲା?
ଦେଖିନି।
ଦେଖିନ? ହଉ, ଚାଲୁ, କିଛି କଥା ନାହିଁ। ଆମର ଲାର୍ଜ ଅର୍ଡ଼ର ଭାଇ ଆସୁଛି ଜୋମାଟୋର, ନାଇଁ? ଚାଲ ଚାଲ ଚାଲ। ତ ବଢ଼ିଆ ବଢ଼ିଆ ବଢ଼ିଆ। ତାହେଲେ ସପ୍ତାହକୁ 10,000 ଲେଖା କରିଦେଉଛ ଗୋଟେ ଗୋଟେ ସପ୍ତାହରେ, ନାଇଁ?
10,000, 8,000 ଉପରେ ଅଛି।
8,000 ଉପରେ କରୁଛ, ଭଲ ଭଲ, ସେତିକି ଦରକାର।
ଛୁଟି ନେଇକି ବି।
ଗୋଟେ ଦିନ ଛୁଟି ନେଇକି। ଚାଲ ଚାଲ ଚାଲ। ଏ ଭାଇ ଆମର ବହୁତ ଦିନ ହେଲା। रेंट 1400 1500 ऐसा होता है हफ्ता में। हाँ, कमाई आपका ऊपर डिपेंड करेगा, 30,000 होगा, 40,000 होगा, 50,000 भी करते हैं। ସାଙ୍ଗମାନେ, ଏବେ ମୋର ଡ୍ୟୁଟି ସରିଲା, ଟାଇମ୍ ହେଇଛି 4ଟା 21। ତ ଚାଲନ୍ତୁ, ଆଜି ଆମେ ଜୋମାଟୋରୁ ୱିଡ୍ର କରିବା। ଆଉ ଏଇଠିକିନା ଆପଣ ଦେଖିପାରୁଥିବେ 695 ଟଙ୍କା ଲେଖା ହେଇଛି, କିନ୍ତୁ ଏଇଠି ୱିଡ୍ର କରିବାକୁ ଦେଉଛି 395। କାହିଁକି ନା ଜୋମାଟୋ ଗୋଟେ 300 ଟଙ୍କା ରଖେ, ଯେଉଁଟାକି ଆପଣଙ୍କର ୱିକଲି ଲାଷ୍ଟକୁ ପେମେଣ୍ଟ କରେ, ଆଉ ସେ ଏକ୍ସଟ୍ରା ରଖେ 300 ଟଙ୍କା ଆଡ଼୍ କରିକି। ତ ଏବେ ଆମେ 395 ଟଙ୍କା ୱିଡ୍ର କରିବା, କାହିଁକି ନା ମୋତେ ସାଇକେଲ ରିଚାର୍ଜ କରିବାର ଅଛି। ଏବେ ମୁଁ 395 ଟଙ୍କା ୱିଡ୍ର କଲି। ଟାଇମ୍ ହେଇଛି 4ଟା 22। ଆମର ଦେଖିବା କେତେ ମିନିଟ୍ ଭିତରେ ଆମର ପଇସାଟା ପେମେଣ୍ଟ ହେଉଛି। ତ ଆମେ ୱେଟ୍ କରିବା ଟିକେ ସମୟ। ଦେଖନ୍ତୁ ଭାଇ, କେତେ ଫାଷ୍ଟ ଜୋମାଟୋ, ଦେଖୁଛନ୍ତି ତ ଭାଇ? ଇମିଡ଼ିଏଟଲି 4ଟା 22, ମାନେ ସାଥି ସାଥି। ଦେଖନ୍ତୁ, ଜୋମାଟୋ ପେ ଆଉଟ୍ 395 ଟଙ୍କା। ତ ଜୋମାଟୋର ଏଇଟା ବହୁତ ମୋତେ ଖୁସି ଲାଗେ କି ଯଦି ଆପଣମାନଙ୍କର କିଛି ପଇସା ଦରକାର ଅଛି, ଗୋଟେ ସେକେଣ୍ଡ ବି ଲାଗୁନି ଭାଇ ୱିଡ୍ର, ମାନେ ଯେମିତିକି ଆପଣଙ୍କ ପାଖରେ ପଇସାଟା ଅଛି, ଏମିତି ଲାଗୁଛି। ତ ଚାଲନ୍ତୁ, ଏବେ ଆମେ ସାଇକେଲଟା ରିଚାର୍ଜ କରିବା, କାହିଁକିନା ମୋର ସାଇକେଲଟା ରିଚାର୍ଜ କରିବାର ଅଛି। ଆଗରୁ ତ ମୋତେ ଫ୍ରି ଦେଉଥିଲା ଗାଡ଼ି, କିନ୍ତୁ ଏବେ ଦେଉନି, ମୋତେ ଓନ୍ଲି ପଇସା ଦେଉଛି କେବଳ। ତ ଆମେ ଏକ୍ସଟେଣ୍ଡ କରିବା ରିଚାର୍ଜ। ରିଚାର୍ଜ হবে। ଦେଖନ୍ତୁ, 400 କିଲୋମିଟର ନେଉଛି 1200 ଟଙ୍କା। ଆମେ ଯେହେତୁ ଏଇଥର ପଇସା ଟିକେ କମ୍ ଅଛି, ଆମେ 1 କିଲୋମିଟର ରିଚାର୍ଜ କରିବା। ମାନେ ଏଇଟା କିଲୋମିଟର ଖାଲି ମୁଁ ମୋର କିଲୋମିଟର ଅଛି ଆଗରୁ, ତ ମୁଁ ଚାହୁଁଛି ଯେ ସେଇ କିଲୋମିଟର ମୁଁ ଚଲେଇବା ପାଇଁ ଆଉ 7 ଦିନ। ତ ସେଇଥିପାଇଁ ମୋତେ ରିଚାର୍ଜ କରିବାକୁ ପଡ଼ିବ। ଫୋନ୍ପେ ଯିବା। ତ ଏମିତି ଆମେ ରିଚାର୍ଜ କରୁ। ଦେଖନ୍ତୁ, ଆସିଗଲା। ମୁଁ ଆଇସିଆଇସିରୁ ପେମେଣ୍ଟ କରିବି। ପାସୱାର୍ଡ଼ଟା ଟିକେ ଲୁଚେଇ ଦେବା। ପାସୱାର୍ଡ଼ ଲୁଚା ସରିଲା। ଦେଖନ୍ତୁ, ଏବେ ଆମର ରିଚାର୍ଜ ସରିଗଲା 943 ଟଙ୍କାରେ ଭାଇ। ଏଇଟା ଆମର ଆଜି ଲାଷ୍ଟ ଡେଟ୍ ଥିଲା। ତ ଦେଖନ୍ତୁ, ଆମର ବଢ଼ିଯିବ। ଦେଖନ୍ତୁ, 6 ଥିଲା, ଏବେ ଦେଖନ୍ତୁ, 6 ଫେବୃଆରୀ ଥିଲା, ଏବେ ଦେଖନ୍ତୁ 13 ଫେବୃଆରୀ ହେଇଗଲା। 640 କିଲୋମିଟର ମୋର ଅଛି। ତ ଏମିତି ଆମେ ରିଚାର୍ଜ କରୁ, ମୋବାଇଲରେ ସବୁ କିଛି ଥାଏ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ସାଙ୍ଗମାନେ, ଏବେ ମୁଁ ଡ୍ୟୁଟିରୁ ଫେରିଲି। ଆଜି ଦିନଟା ପୁରା ବେକାର ଗଲା ଶଳା। ମୁଁ 12ଟାରୁ, 11ଟାରୁ 12ଟା କେତେବେଳେ ଗିଗ୍ସ ବୁକିଂ କରିନି, କାହିଁକିନା ଆଗରୁ ମୁଁ ଲେଟ୍ ନାଇଟ୍ କରୁନଥିଲି। ଆଉ ସେଇଥିପାଇଁ ଆଜି ମୋତେ ଗୋଟେ ରାତି ପର୍ଯ୍ୟନ୍ତ କରିବାର ଥିଲା, କିନ୍ତୁ 11ଟା ବେଳକୁ ମୋର ସ୍ଲଟ୍ ଶେଷ। ଏବେ ଆସିକି 11:30 ବେଳକୁ ମୁଁ ଘରେ ପହଞ୍ଚି ସାରିଲିଣି। ପୁରା ବେକାର ଗଲା। ଆଉ ମୁଁ ରାତିରେ ଟିକେ ରୁଟି ଫୁଟି ଖାଏ, କିନ୍ତୁ ଆଜି ମୋତେ ବିରିୟାନୀ ମନ ହେଲା ଖାଇବା ପାଇଁ। ଶଳା, ବିରିୟାନୀ ନେଇକି ଆଇଛି, ବାଡ଼େଇକି ଖାଇବି ତାପରେ। ଭୋକ ଲାଗିଲାଣି ପ୍ରବଳ, ସକାଳେ ଖାଇଥିଲି। ଆଉ ମୁଁ ଟିକେ ମୋଟା ହେଇଯାଇଛି, ପାଖାପାଖି 90 କିଲୋ ହେଇଯାଇଥିଲି ଭାଇ ମୁଁ। ଏବେ କମିକି 80, 81 କିଲୋ ଏମିତି କିଛି ଅଛି। ଆଉ ମୁଁ ଚାହୁଁଛି ଗାଁକୁ ଯିବା ଭିତରେ ଟିକେ କମିଯିବି। ଖାଇବା ପିଇବା ଟିକେ କମଉଛି। ରାତିରେ ତ ମୁଁ ଭାତ ଫାତ ଖାଏନି ପ୍ରାୟ ସମୟ। ଏବେ ମୁଁ ରୁଟି ଖାଇକି ଆସେ ସବୁଦିନ ସେଠୁ। କିନ୍ତୁ ଆଜି ଭାଇ ମୁଁ ବିରିୟାନୀ ନେଇକି ଯାଇଛି। 100 ଟଙ୍କା ନେଲା। ହାଇଦ୍ରାବାଦ ବିରିୟାନୀ ଗୋଟେ କମ୍ ପଇସାରେ ମିଳୁଥିଲା ଆମର। ଆଉ ଜୋମାଟୋ ସ୍ୱିଗି ପିଲାଙ୍କର କ'ଣ ହୁଏ ନା, ସେମାନେ କାମ କରି ଆସିଲା ପରେ ଖାଇବା ଖୋଜନ୍ତି। ଯିଏ ତ ରୋଷେଇ କରୁଛନ୍ତି ଭଲ କଥା ଭାଇ, ଆଉ ଯିଏ ଆମ ଭଳିଆ ପିଲା, ସେ ଆଗ ଆସିଲା ପରେ ଖାଇବା ଖୋଜିବ। ତ ଆମ ଭଳିଆ ପିଲା ଯିଏ ଆସିଲା ମାନେ ଆଗ ଖାଇବା ଖୋଜିବ। ଚାଲ ନା, ଠିକ୍ ଅଛି, ଅଧିକ ଦେଇଛି ସତରେ। ଆଉ ଚିକେନ୍ ପିସ୍ ଗୋଟେ ବଡ଼ ଗୋଟେ ଦେଇଛି ରେ ଭାଇ। ଦେଖନ୍ତୁ, କେଡ଼େ ବଡ଼ ପିସ୍ ଦେଇଛି। ଏ ଚିକେନ୍ ତ ବଡ଼ ପିସ୍ ଦେଇଦେଇଛି। ଚାଲ, ତା ସହିତ ଆର ଗୋଟେ ଛୋଟ ପିସ୍ଟେ ଅଛି ବା। ତ ଖାଇବା ଭଲ ଅଛି, ବେଶୀ ରାଇସ୍ ବି ନାହିଁ, ନହେଲେ ଇଏ ଆହୁରି ହେବ। ଆହୁରି କ'ଣ ରାଇତା ଫାଇତା ଅଛି। ଏଇଟା କ'ଣ ଗୋଟେ ଦେଇଛି। ଚାଲ ଖାଇବା। ଆଜି ପୁରା ଟେନସନ୍ ମୁଣ୍ଡ, ପଇସା ପତ୍ର ବି ହେଇନି କିଛି, ଶହେ ଶହେରେ ମୁଣ୍ଡ ଟେନସନ୍ ପୁରା। ଜୀବନଟା ବହୁତ କଷ୍ଟମୟ ଜୀବନଟା ୟାର। ଯେଉଁଟା ହେଉଛି ହଉ, ଚିକେନ୍ ଆରମ୍ଭ କରିବା। କାଲିକି ଦେଖିବା, କାଲିକି ପୁରା ଫୁଲ୍ ଡେରେ ଗୋଟେ ଭିଡ଼ିଓଟା ଆଣିବା ଆଉ ଦେଖିବା କେତେ ଟଙ୍କା ହେଉଛି କାଲିକି। ଏ କାମ ଚକ୍କରରେ ଭାଇ ମୁଁ କୁଆଡ଼େ ଯାଇପାରୁନି, କାମ ଫାମ କିଛି ବେଶୀ କରିପାରୁନି, ସତ କଥା। ଏଠୁ ସେଠି, ଏଠି ଏଠି ଏମିତି ହେଇକି କୁଆଡ଼େ କିଛି କରିପାରୁନି। ଚାଲ ଏବେ ଖାଇଦେବା ଆଉ।